ହାଏ ସାଙ୍ଗମାନେ, ଏବେ ମୁଁ ଯାଉଛି ପୋଇ ଶାଗ ତୋଳିବା ପାଇଁ ବାଡ଼ିକୁ। ଆଉ ସକାଳୁ ସକାଳୁ ଆଉ ଏବେ ଦେଖିବେ ସବୁବେଳେ ଯେଉଁ ବ୍ଲଗ୍ରେ ଖାଲି ଶାଗ ହିଁ ଶାଗ। ଆମର ବ୍ଲଗ୍ରେ ସବୁବେଳେ ପଖାଳ ସହିତ ଶାଗ ତ ନିହାତି ଦରକାର ଖାଇବାଟା। ସେଥିପାଇଁ ମୁଁ ପୋଇ ଶାଗ କରିବା ପାଇଁ ଯାଉଛି। ଆଉ ତା ସହିତ ସୁଜୁନା ଶାଗ ଥିଲା, ତ ମିଶେଇକି ଭାଜିବି। ତ ସେଇଥିପାଇଁ ଶାଗ ତୋଳିବା ପାଇଁ ବାହାରି ଗଲି। ଚାଲନ୍ତୁ, ଦେଖନ୍ତୁ କେତେ ସାରା ପୋଇ ହେଇଛି ଆମ ବାଡ଼ିରେ, ତ ତୋଳିବା। ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome my YouTube channel. ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ତ ଏଇଟା ହଳଦୀ ଲଗେଇଥିଲି, ଦେଖନ୍ତୁ ଏଇଠି ଟିକେ ଲାଗିଛି, ଏଠି ଟିକେ ଲାଗିଛି, ଲଗେଇ ଦେଇଥିଲି ତ ଲାଗିଯାଇଛି ଟିକେ ଟିକେ। ତ ଏଠି ବାବୁ ସଜବାଜ ଚାଲିଛି ତାର। କିଏ ଆସିବ ଦେଖିବା ପାଇଁ ସଜବାଜ। ତ ଏଠି ମୁଁ ଚୁଲିରେ ଭାତ ବସେଇଛି। ଆମ ଚୁଲିରେ ରୋଷେଇ। ତ ଦେଖନ୍ତୁ, ଚୁଲିରେ ଆମର ରୋଷେଇ ହେଉଛି। ଚୁଲିରେ ରୋଷେଇ ହେଉଛି, ଭାତ ବସେଇ ସାରିଲାଣି। ତ ଏଠି ମୁଁ ବସେଇଛି ହେଉଛି କଢ଼େଇ ବସେଇଛି, ଡାଲି ବସେଇଛି। ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ରୋଷେଇ ଏବେ ଚୁଲିରେ। ଏଇଟା କ'ଣ ଦେଖନ୍ତୁ, ତ ହାଏ ସାଙ୍ଗମାନେ, ଦେଖନ୍ତୁ ଏଇଟା କ'ଣ? ଏଇଟା କ'ଣ କହିଲେ? ତ ଏଇଟା ବାତାବି। ଆଉ ଏଇଟା କେତେ ବଡ଼ ବାତାବି ଦେଖନ୍ତୁ, ଟେକି ହେଉନି। ପାଖାପାଖି 4 କିଲୋ ହେବ ନା, 3-4 କିଲୋ ହେବ। କେତେ ବଡ଼ଟେ ଦେଖନ୍ତୁ। ଆପଣମାନଙ୍କ ଗାଁରେ ଏମିତିଟା ଅଛି କି ନାହିଁ କହିବେ କମେଣ୍ଟରେ। ତ ଦେଖନ୍ତୁ, ଏଇଟା ହେଉଛି ବାତାବି। ଏଇଟା କାଟିବା ଏବେ, ଖାଇବା, କେମିତି ଲାଗୁଛି ଦେଖିବା। ତ ଏଠି ମୁଁ ଦେଖିଥିବେ ସକାଳେ ମୁଁ ଏଇଟା ପୋଇ ଶାଗ ତୋଳିକି ଆଣିଥିଲି ଆଉ ଶାଗ ତୋଳିବା ପାଇଁ ଯାଇଥିଲି। ଏଇଟା ପୋଇ ପତ୍ର ଆଣିଛି ଭାଜିବା ପାଇଁ ସୁଜୁନା ଶାଗ ସହିତ। ତ ଡାଲି ଆମର ହେଇ ଆସିଲାଣି। ଏଇ ତ ଦେଖନ୍ତୁ, ଆକୁ ଏବେ ମୁଁ କାଟୁଛି। ସେଇ ବି ଚୁପା ଛଡ଼ଉଛି ବା। ମାନେ ଏତେ ବାସ୍ନା ଆସୁଛି ଦେଖନ୍ତୁ। ରଖ ରଖ ଏଇଠି।
ତାକୁ ଅଧା କାଟି।
ଛୁରୀ ଆଣ, ଛୁରୀ, ଛୁରୀ, ଛୁରୀ। ଦେଖନ୍ତୁ, ଏଇଟା କେତେ ବଡ଼ ଫଳ, ଛଡ଼େଇବାରେ ବହୁତ କଷ୍ଟ ହେଉଛି ସାଙ୍ଗମାନେ। କେମିତି ଛଡ଼େଇବି ଭାବୁଛି। ତ ଏମିତିଟା ଖାଇଛନ୍ତି କି ନାହିଁ କେବେ କହିବେ। ଆଉ ଖାଉଛନ୍ତି, ଭଲ ଲାଗେ ଏଇଟା କିନ୍ତୁ। ବାପରେ!
It's alright. It's alright.
ଭଲ ଲାଗୁଛି, ଭଲ ଲାଗୁଛି ଏଇଟା। ଦେଖନ୍ତୁ କେତେ ବଡ଼, ଦେଖନ୍ତୁ କେତେ ବଡ଼ ସାଙ୍ଗମାନେ, ଏଡ଼େ ଏଡ଼େ ବଡ଼ ଫଳ ଅଛି। ବାତାବି ଏଇଟା କୁହନ୍ତି, ବାତାବି। ମୁଁ ଖାଇ ଦେଇଛି ଗୋଟେ ଫଳ। ନିଅ, ବାବୁ ଟୋଟାଲି ଖାଉନି, ଖା। ତ ଶାଗ ଭଜା ମୋର ଏବେ ବସିଛି। ଦେଖନ୍ତୁ ସାଙ୍ଗମାନେ, ଶାଗ ବସିଛି ଏବେ। କେତେ ପାଣି ବାହାରୁଛି ଦେଖନ୍ତୁ। ପୋଇ ଶାଗ ପକେଇଲେ ଏମିତି ପାଣି ବାହାରିବ। ତ ଆମ ଉଠା ଚୁଲି କେମିତି ହେଇଛି କହିବେ କମେଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର ହେଇକି ବନେଇ ଦେଇଛି, ମୋ ଭାଇ ବନେଇ ଦେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଗୋଟେ ଯେଉଁ ମାଢ଼ିଆରେ ବନା ହେଇଛି, ଯେଉଁ ଷ୍ଟିଲ୍ ମାଢ଼ି, ଏମିତି ସିଲିଭର ମାଢ଼ିଆ ନୁହେଁ, ତା ଦେହରେ ଏଇ ଚୁଲିଟା ବନା ହେଇଛି। କାଠ ଲଗୁଛି। ତ ଶାଗ ଭଜା ହେଇଗଲେ ସରିଯିବ ସବୁ କାମ। ତ ବାବୁକୁ ଯାଇ ଖୁଆଇ ନେବି। ଗାଧେଇ ସାରିଛି ବାବୁ, ବାବୁ ଗାଧେଇ ସାରିଛି। ତ ଶାଗ ଭଜାଟା ହେଇଯାଉ, ତାପରେ ତାକୁ ଖୁଆଇ ନେବି। ଏଠି ତୋରାଣୀ ଅଛି ଗାଈ ପାଇଁ, ସରିଗଲାଣି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ହାଇ ଫ୍ରେଣ୍ଡ, ତ ଏବେ ରାତି ଦେଖନ୍ତୁ, ରାତି 7ଟା ବାଜିଲାଣି।
କଳା ଦେଖାଯାଉଛି।
7ଟା ବାଜିଗଲାଣି, ଅନ୍ଧାର ଅନ୍ଧାର ଦେଖାଯାଉଥିବ। ତ ଆମର ଆଜି ରାତିରେ ହେଉଛି ଜିରା ରାଇସ୍ ବନାଉଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ବନେଇବା। ଏଠିକି।
ଦେଖୁଛି।
ତ ଜିରା ପକେଇ ଦେଇଛି, ତାପରେ ଶୁଖିଲା ଲଙ୍କା ପକେଇ ଦେଇଛି। ଶୁଖିଲା ଲଙ୍କା ପକେଇଦେନି। ପିଆଜ ପକେଇ ଦେଇଛି, ଦେଖାଯାଉଛି। ତ ଭାଜିଦେବା ଭଲ ଭାବରେ ପୁରା। ତ ଏଠି ଟିକେ ମୁଁ ହଳଦୀ ଗୁଣ୍ଡ ପକେଇଦେନି। ଟିକେ ଖାଲି ଲଙ୍କା ପାଉଡ଼ର ପକେଇବା। ଶୁଖିଲା ଲଙ୍କା ପକେଇଛି ତ ଟିକେ ଖାଲି ଲଙ୍କା ପାଉଡ଼ର ପକେଇଦେନି କଲର୍ ପାଇଁ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଭାଜିଦେବା ଟିକେ ଭଲ ଭାବରେ। ପିଆଜଟା ହେଇଗଲାଣି ଦେଖନ୍ତୁ। ମୋ ଜିରା ରାଇସ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଟିକେ ୟେଲୋ ୟେଲୋ ଦେଖାଯାଉଛି ବେଶୀ। ତ ଜିରା ଟିକେ ବହୁତ କମ୍ ପକାଇ ଦେଇଥିଲି ମୁଁ, କିନ୍ତୁ ବଢ଼ିଆ ହେଇଛି। ଖାଇନେ ଯାଇ ଜଣାପଡ଼ିବ କେମିତି କ'ଣ ସବୁ ଟେଷ୍ଟ। ତ ରାତିରେ ଏଇଟା ଭାବିଲି କି ଜିରା ରାଇସ୍ ବନେଇଦେବି ମୁଁ, ଆଉ ସେଇଥିପାଇଁ ବନେଇଦେଲି। ବାକି ସବୁ ଥିଲା, ଭୁସୁଙ୍ଗା ପତ୍ର ଥିଲାନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା, ମୋର ରେଡ଼ି ହେଇଗଲା ରାଇସ୍, ତାପରେ ଆମେ ଖାଇନେବୁ, ବାବୁ ଶୋଇବ। ରଖୁଛି ସମସ୍ତଙ୍କୁ, ଗୁଡ଼୍ ନାଇଟ୍।